ସାଟେଲାଇଟକୁ ଚକମା ଦେଉଛନ୍ତି ଚାଷୀ। ନଡ଼ା ଜାଳିବାରୁ ପ୍ରଦୂଷଣର ସାଂଘାତିକ ସତ। ଦେଶରେ ବାୟୁ ପ୍ରଦୂଷଣର ବଡ଼ କାରଣ କ'ଣ ରହିଥାଇପାରେ? ଏବେ ଏହାକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ସତ। ନଡ଼ା ଜାଳିବା ଦ୍ୱାରା ବାୟୁ ପ୍ରଦୂଷଣ ସମସ୍ୟା ବଢ଼ୁଛି। ପଞ୍ଜାବ ଓ ହରିୟାଣାର ଚାଷୀମାନେ ନିଆଁକୁ ସାଟେଲାଇଟ୍ ନଜରରୁ ଲୁଚାଇବା ପାଇଁ ସମୟର ଚାଲାକି ବ୍ୟବହାର କରୁଛନ୍ତି। ଦିଲ୍ଲୀ ସଂଲଗ୍ନ ହରିୟାଣା ଏବଂ ପଞ୍ଜାବରେ ଅମଳ ସରିଥିବା ଫସଲ ଏବଂ ନଡ଼ା ପୋଡ଼ିବା ଦ୍ୱାରା ପ୍ରଦୂଷଣ ବଢ଼ୁଛି। ଏହା ଉପରେ କଟକଣା ଲଗାଯିବା ସତ୍ତ୍ୱେ ଚାଷୀମାନେ ନୂଆ ନୂଆ ତରିକାରେ ଜାଳୁଛନ୍ତି ଫସଲ। ବିଶେଷ କରି ଇସ୍ରୋର ସାଟେଲାଇଟ୍ରୁ ବର୍ତ୍ତିବା ପାଇଁ ସନ୍ଧ୍ୟା 5ଟା ପରେ ଫସଲ ଜାଳିବା ଆରମ୍ଭ କରୁଛନ୍ତି। ଇସ୍ରୋର ତଥ୍ୟ ଅନୁସାରେ ବାୟୁର ମାନ ଜାଣିବାକୁ ଇସ୍ରୋର ରହିଛି ସ୍ୱତନ୍ତ୍ର ଡିଭାଇସ୍। ଇସ୍ରୋ ନିଜର ଇନସାଟ୍ 3D ଓ ଇନସାଟ୍ 3DR satellite ବ୍ୟବହାର କରେ। ସାଟେଲାଇଟ୍ ମାଧ୍ୟମରେ ପଞ୍ଜାବ ଏବଂ ହରିୟାଣାରେ ଫସଲ ପୋଡ଼ାର ଯାଞ୍ଚ ହୁଏ। ଇସ୍ରୋ ଏହାର ରିଅଲ ଟାଇମ୍ ନିରୀକ୍ଷଣ କରିଥାଏ। ଏହା ନାସାର ମୋଡିସ୍ ଓ VIIRS ଅପେକ୍ଷା ଅଧିକ ନିର୍ଭୁଲ। ଏହି ସାଟେଲାଇଟ୍ ଗୁଡ଼ିକ ଦିନକୁ ପ୍ରାୟ 24 ଥର ନିରୀକ୍ଷଣ କରିଥାଏ। ପ୍ରତି 30 ମିନିଟ୍ରେ ସାଟେଲାଇଟ୍ ପଞ୍ଜାବ ଏବଂ ହରିୟାଣା ଉପରେ ନଜର ରଖିଥାଏ। କିନ୍ତୁ ଚାଷୀମାନେ ଏହି ସମୟ ସୀମାରୁ ଲୁଚି ଜାଳୁଛନ୍ତି ଫସଲ। ଫଳରେ ସାଟେଲାଇଟ୍ ରାଡାରରୁ ସେମାନେ ଲୁଚି ଯାଉଛନ୍ତି। ନିଆଁ ସାଟେଲାଇଟ୍ ଦ୍ୱାରା ଜଣାପଡୁଛି, ହେଲେ ଉତ୍ସ ସ୍ପଷ୍ଟ ହୋଇପାରୁନି। ଇସ୍ରୋର ନୂଆ ରିପୋର୍ଟ ଅନୁସାରେ ଆଗରୁ ଚାଷୀମାନେ ଅପରାହ୍ନରେ ନଡ଼ା ଜାଳୁଥିଲେ, କିନ୍ତୁ ଏବେ ଏହି ସମୟରେ ବଡ଼ ପରିବର୍ତ୍ତନ କରିଛନ୍ତି। ଚାଷୀମାନେ ସାଟେଲାଇଟ୍ରୁ ବର୍ତ୍ତିବା ପାଇଁ ସନ୍ଧ୍ୟା ପୂର୍ବରୁ, ଅର୍ଥାତ୍ ଠିକ୍ 5ଟା ପରେ ନିଆଁ ଲଗାଉଥିବା ଜଣାପଡ଼ିଛି। ଏଥିପାଇଁ ଚାଷୀମାନଙ୍କୁ ସ୍ଥାନୀୟ ଅଧିକାରୀମାନେ ସହଯୋଗ କରୁଥିବା ମଧ୍ୟ ରିପୋର୍ଟରେ ପ୍ରକାଶ ପାଇଛି। ଇସ୍ରୋ ଏହା ଜାଣିବା ପରେ କେନ୍ଦ୍ର ଓ ଉଭୟ ରାଜ୍ୟର ପ୍ରଶାସନକୁ ତୁରନ୍ତ ପଦକ୍ଷେପ ପାଇଁ ରିପୋର୍ଟ ପଠାଇଛି। ତେବେ ସରକାରଙ୍କ ପରିଚାଳନା ଯୋଜନା ସତ୍ତ୍ୱେ ଚାଷୀମାନଙ୍କର ଏହି ଚାଲାକି ପରିବେଶ ସୁରକ୍ଷା ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। Bureau report, Kanak news.